Meher, DCT Sambalpur unit enforcement, joint enforcement duty ଚାଲେ। ଆଉ ସେଟା ଆମେ ଧରିଲୁ ସେ ଗୋଟେ ଗାଡ଼ିରେ, ମହାରାଷ୍ଟ୍ର ନମ୍ବର ଥିବା ଗୋଟେ ଗାଡ଼ିରେ। ସେଟା ସିକ୍ରେଟ୍ ଚେମ୍ବରରେ ସବୁ ଯାଉଥିଲା। ଆଉ ରୂପାର ଓଜନ ଏବେ ଆମେ କଲା ପରେ 1 କୁଇଣ୍ଟାଲ 66 କେଜି 400 ଗ୍ରାମ ଅଛି। ଆମେ କିଛି ତାଙ୍କଠୁ ମାନେ ମ୍ୟାନୁଆଲ୍ ଡକୁମେଣ୍ଟ ପାଇଛୁ। ଆମେ ସବୁ ତର୍ଜମା କଲା ପରେ, ଭେରିଫିକେସନ୍ କଲା ପରେ ତାଙ୍କ ଉପରେ ଆମେ ଚେମ୍ବର ନିଅନ୍ତୁ କି ଯାହା ନିଅନ୍ତୁ, ଆମର GST ଲ ଅନୁସାରେ ଆମେ ତାଙ୍କ ଉପରେ ସବୁ ଯାହା ମ୍ୟାନୁଆଲ୍ ଡକୁମେଣ୍ଟ କିଛି ଅଛି, ତାଙ୍କର ତର୍ଜମା ଚାଲିଛି। ବ୍ୟାକ୍ ଅଫିସରେ ସବୁ ଦେଖା ହେବ, ସେ କେଉଁଠି କିଣିଲେ, କ'ଣ କଲେ। ସିକ୍ରେଟ୍ ଚେମ୍ବରରେ ସେମାନେ କହୁଥିଲେ ଚୋରି ଫୋରି ହେଇଯାଏ, ସେଥିପାଇଁ ଆମେ ନେଉଛୁ ବୋଲି ସେମାନେ କହୁଥିଲେ। ଏଟା ମହାରାଷ୍ଟ୍ରରୁ ରାଞ୍ଚି। ଆମେ ତାକୁ ଟ୍ରେଜେରୀରେ ଆମେ ତାକୁ ରଖିଦେବୁ। ମାଲିକ ସେ ଅଛନ୍ତି ତାଙ୍କର ମହାରାଷ୍ଟ୍ର ଅଛନ୍ତି। ସେଟା କିଛି ଜଣାପଡ଼ୁନି। ସେ ଯାଉଥିଲେ, ରାଞ୍ଚି ଯାଉଥିଲେ କହୁଛନ୍ତି ସେମାନେ। ଆଉ କିଛି ମ୍ୟାନୁଆଲ୍ ଡକୁମେଣ୍ଟ ଅଛି, ସେଟାକୁ ଆମେ ତର୍ଜମା କରିବୁ, ତାପରେ ସବୁ ଦରକାର ପଡ଼ିଲେ ସାହାଯ୍ୟ ନେବୁ। ରେଙ୍ଗାଲି।